ବନ୍ଦେ ଉତ୍କଳ ଜନନୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ପଣ୍ଡା ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଛାତ ଉପରେ କେମିତି ବଗିଚା ଭଳି ସୁନ୍ଦର ଅନୁଭବ ନେଇପାରିବେ, ଆସନ୍ତୁ ଦେଖିବା। ମୋର ପୁରୁଣା ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ, ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ଗଛ ବିଷୟରେ କହିଥିଲି। ଆଜି ମୋର ସେକେଣ୍ଡ ଭିଡ଼ିଓ। ସେଦିନ ଦେଖେଇଥିଲି ଯେଉଁ କଢ଼ଟି କହୁଥିଲି ଫୁଟିବ, 2 ଦିନ ତଳେ ଫୁଲ ଫୁଟିଛି। ଏବେ ଫୁଲ ୟେଲୋ କଲର୍ ହେଇ ଆସିଲାଣି। ବହୁତ ସୁନ୍ଦର ବାସ୍ନା ଅଛି ଫୁଲର, ବହୁତ ସୁନ୍ଦର ବାସ୍ନା ଅଛି। ଦେଖନ୍ତୁ କେତେ କଢ଼ ଅଛି ଆହୁରି। ସେଦିନ କହିଥିଲି ଗଛ ଲଗାଇବା ପାଇଁ ମାଟି ବିଷୟରେ ସବୁ କହିବି। ଏଇଟା ହେଉଛି ସେଇ ସୁଗନ୍ଧରାଜ ଗଛ। ଏଇ ଫୁଲଟି ବି ଫୁଟିବା ଫୁଟିବା ହେଇ ଆସିଲାଣି। ମାଟି କେମିତି କରିବେ? ମାଟି ଆମର ଯେମିତି ପାଣିକୁ ଧରି ରଖୁ ନ, ମାନେ ପାଣି ଯେମିତି ମାଟିରେ କ'ଣ ପାଣିଟା ପଡ଼ିଲେ 3 ଦିନ 4 ଦିନ ମାଟିଟା କାଦୁଅ ଭଳି ରୁହେ, ସେମିତି ରହୁନଥିବ, ସେଇ ଟାଇପ୍ର ମାଟି ଆମେ ବନେଇବା। ମାଟିରେ ଧସା ବାଲି ଦେବା, ଧାନ ତୁଷ ଦେବା, ଆଉ ସେଥିରେ ଆମେ ଗୋବର ଖତ ଦେବା। ଯଦି ଆମେ ଘରେ ତିଆରି କରିପାରୁ କମ୍ପୋଷ୍ଟ, ଯେଉଁଟା ଆମେ ସାମାନ୍ୟତଃ ରୋଷେଇ ଘରର ୱେଷ୍ଟ ଯେଉଁଗୁଡ଼ା ପରିବା ଚୋପା, ଆଳୁ ଚୋପା ହେଲା କି ପଚା ଟମାଟର ହେଲା, ଲଙ୍କା ହେଲା, ଯେକୌଣସି ରୋଷେଇର ପରିବା ଜିନିଷର ୱେଷ୍ଟ ଜିନିଷ ଗୁଡ଼ା, ସେଇଗୁଡ଼ାକୁ ଆମେ କିଛି ମାଟି, ପୁରୁଣା କମ୍ପୋଷ୍ଟ ଥାଏ ତ ଭଲ, ନହେଲେ କିଛି ମାଟି ସହିତ ଗୋଟେ ବର୍ତ୍ତନ ରଖିବା, ତ ତଳେ ଗୋଟେ ଫୁଟ ରଖିଥିବା, ଗୋଟେ ମିନିମମ୍ ସାଇଜ୍ର ହୋଲ୍ ରଖିବା, ଯେମିତି ତା ଭିତରେ ପାଣି ନ ଜମିବ। ଜମିଲେ ପଚିଯିବ, ବାସ୍ନା ଆସିବ, ଦୁର୍ଗନ୍ଧ ଆସିବ, ରହିହେବନି। ସେଥିଲାଗି ଆମେ ଧ୍ୟାନ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ହୋଲ୍ ରଖିବା, ତା ତଳେ ଗୋଟେ ବର୍ତ୍ତନ ରଖିବା। ସେଇ ମିଡ଼ିୟମ୍ ସାଇଜ୍ର ଯେଉଁ ହୋଲ୍ ରଖିଥିବା, ଆମେ ଯେତେବେଳେ କମ୍ପୋଷ୍ଟ ତିଆରି କରିବା ତା ଦେହରୁ ରସ ଭଳି ବାହାରିବ, ସେଟା ଆମେ ଆଗକୁ ଗଛରେ ଦେଇପାରିବା, ତାକୁ ଆମେ ଷ୍ଟୋର୍ କରି ରଖିବା। ତ ସେ କମ୍ପୋଷ୍ଟ ଦେବା ଗଛ ମୂଳରେ। ଆଉ ଦେଖନ୍ତୁ କେତେ ସୁନ୍ଦର କଢ଼ ଫୁଲ ସବୁ ଆସିଛି। ଦେଖନ୍ତୁ ଫୁଲ ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼। କହିଥିଲି ବଡ଼ ବଡ଼ ଥୋପା ହୁଏ ଏଥିରେ, ଦେଖିପାରୁଥିବେ। ଏ ଫୁଲ ମୁଁ ଛିଡ଼ଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ଫୁଲ। ଆଉ ଗଛ ଖାସ କରି ସୁଗନ୍ଧରାଜ ଗଛର ମାଟିଟା ଏସିଡ଼ିକ୍ ହେବା ଦରକାର। ଏସିଡ଼ିକ୍ ମାନେ ଆମେ ମାଟି ମୂଳରେ ଚାହାପତି, ଫ୍ରେଶ୍ ଚାହାପତି ଦେଲେ ଭଲ। ଆଉ ଯଦି ଆମେ ରୋଷେଇ ହେଇଥିବା ଚାହାପତିକୁ ବ୍ୟବହାର, ମାନେ ଚାହା କରିକି ପିଇ ସାରିଥିବା ଯେଉଁ ୱେଷ୍ଟ ଚାହାପତି, ତାକୁ ବ୍ୟବହାର କରିବା, ତାହେଲେ ତା ପୂର୍ବରୁ ତାକୁ ଆମେ ଧୋଇକି ଶୁଖାଇଦେବା। ସେଥିରେ ଚିନି ଅଂଶ ଥାଏ, କ୍ଷୀର ଅଂଶ ଥାଏ, ପିମ୍ପୁଡ଼ି ଲାଗିବେ। ଆଉ ଦେଖିଲେ ଆପଣମାନେ, ଆଗକୁ ବି ଆହୁରି ଗଛ, ଅନ୍ୟ ଗଛ ସବୁ ଦେଖେଇଥିଲି ସେଦିନ, ସବୁ ଗଛ ବିଷୟରେ କହିବି। ଧନ୍ୟବାଦ ଆପଣମାନେ ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ। ଏଇ ମୋ ସାନ ଝିଅ ଯିଏ ଅଙ୍ଗୁର ଗଛକୁ ଛିଡ଼େଇ ଦେଇଥିଲା କହିଥିଲି, ମୋ ସହିତ ଛାତ ଉପରେ ସେ ବୁଲୁଛି। ତ ଆପଣମାନେ ବହୁତ ଟାଇମ୍ ଦେଇ ମୋର ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ଟେ ନିଶ୍ଚିନ୍ତ ଦେବେ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ କରିବି। ଧନ୍ୟବାଦ, thank you, bye bye.